ଏହି ଜୁନ ମାସ କିପରି କଟିବ, ଆସନ୍ତୁ ସେ ବିଷୟରେ ଜାଣିବା। ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କର ଏହି ଜୁନ ମାସରେ ଆର୍ଥିକ ଦୃଷ୍ଟିକୋଣରୁ ମାସଟି ସ୍ୱତନ୍ତ୍ର ହେବ। ଆର୍ଥିକ କ୍ଷେତ୍ରରେ ଏହି ମାସ ଅତ୍ୟନ୍ତ ଶୁଭ ହେବ। କର୍ମକ୍ଷେତ୍ରରେ ଅଗ୍ରଗତି କରିବେ। ପରିବାରରେ ଲାଗି ରହିଥିବା ସମସ୍ୟା ଦୂର ହେବ। ଜୁନ ମାସରେ ଆପଣଙ୍କର ଯାତ୍ରାରେ ଶୁଭ ଫଳ ପାଇବେ। ଜୁନ ଶେଷରେ ସୁଖ ଏବଂ ସମୃଦ୍ଧତା ପାଇଁ ଶୁଭ ସୁଯୋଗ ମିଳିବ ଏବଂ ମହିଳାମାନେ ମଧ୍ୟ ଶୁଭ ଫଳାଫଳ ପାଇବେ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନଙ୍କର ଏହି ଜୁନ ମାସରେ ଅତ୍ୟନ୍ତ ଶୁଭ ଫଳ ପାଇବେ। ଆପଣ ବ୍ୟବସାୟରେ ଶୁଭ ଫଳ ପାଇବେ। କର୍ମକ୍ଷେତ୍ରରେ ବହୁତ ଶୁଭ ଫଳ ପାଇବେ। ପିଲାମାନଙ୍କ ପାଇଁ ଅଧିକ ଖର୍ଚ୍ଚ କରିବେ। ସ୍ୱାସ୍ଥ୍ୟର ଉନ୍ନତି ହେବ। ପରିବାରରେ ଭଲ ସମ୍ପର୍କ ରହିବ। ଏହି ଜୁନ ମାସରେ ଆପଣଙ୍କ ଜୀବନରେ ପରିବର୍ତ୍ତନ ଆସୁଛି। ପ୍ରତ୍ୟେକ କାର୍ଯ୍ୟକୁ ଭଲ ଭାବେ ଚିନ୍ତା କରି ନିଷ୍ପତ୍ତି ନିଅନ୍ତୁ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନେ ଜୁନ ମାସରେ କର୍ମକ୍ଷେତ୍ରରେ ଅଗ୍ରଗତି ହେବେ। କାର୍ଯ୍ୟକ୍ଷେତ୍ରରେ ଶୁଭ ଫଳ ପାଇବେ। ସମାଜରେ ମାନ ଓ ସମ୍ମାନ ବୃଦ୍ଧି ହେବ। ତୁମ ବିରୋଧୀମାନେ ତୁମର ଜ୍ଞାନର ବିଶ୍ୱାସ କରିବେ। ଅର୍ଥନୈତିକ ପ୍ରସଙ୍ଗରେ ଉନ୍ନତି ହେବ। କାର୍ଯ୍ୟକ୍ଷେତ୍ରରେ ସଫଳତା ପାଇବେ। ପରିବାରରେ କିଛି ସମସ୍ୟା ଆପଣଙ୍କୁ ଦୁଃଖ ଦେଇପାରେ। ଭ୍ରମଣ ହେତୁ ଅସୁବିଧା ଅନୁଭବ କରିପାରନ୍ତି। କୌଣସି ଡକ୍ୟୁମେଣ୍ଟ ପାଇଁ ଅସୁବିଧା ହୋଇପାରେ। ମନ ବିଚଳିତ ରହିବ। ଜୁନ ଶେଷରେ ସୁଖ ମିଳିବ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିମାନେ ଏହି ମାସ ବହୁତ ଭଲରେ କଟିବ। ଏହି ମାସ କର୍କଟ ରାଶିର ଲୋକମାନଙ୍କ ପାଇଁ ଆର୍ଥିକ ଦୃଷ୍ଟିରୁ ପରିପୂର୍ଣ୍ଣ ହେବ। ପ୍ରେମ ସମ୍ପର୍କରେ ସୁଖ ଅନୁଭବ କରିବେ। ଆର୍ଥିକ କ୍ଷେତ୍ରରେ ସଫଳତା ପାଇବେ। ସମୟ ଅନୁକୂଳ ହେବ। କର୍ମକ୍ଷେତ୍ରରେ ଅସୁବିଧା ହୋଇପାରେ। ମନ ହଠାତ୍ ଦୁଃଖ ହୋଇପାରେ। ଆପଣ ସଫଳତା ହାସଲ କରିବେ। ଭ୍ରମଣ କରିପାରନ୍ତି। ଖୁସିରେ ଏହି ମାସ କଟିବ। ବୟସ୍କ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟକୁ ନେଇ ବିଚଳିତ ହୋଇପାରନ୍ତି। ଜୁନ ମାସ ଶେଷରେ ସୁଖ ମିଳିବ। ସିଂହ ରାଶିର ବ୍ୟକ୍ତିମାନଙ୍କର ଏହି ମାସର ଆର୍ଥିକ ସମସ୍ୟା ଦୂର ହେବ। ଏହି ଜୁନ ମାସରେ ଆପଣ ଧୈର୍ଯ୍ୟର ସହିତ କୌଣସି ନିଷ୍ପତ୍ତି ନେବେ, ସେତେବେଳେ ରାସ୍ତା ଖୋଲିଯିବ। ପରିବାରରେ ସୁଖ ରହିବ ଏବଂ ପାରସ୍ପରିକ ପ୍ରେମ ମଜବୁତ ରହିବ। ଏହି ମାସରେ ମନ କର୍ମକ୍ଷେତ୍ରରେ ଅସ୍ଥିର ରହିବ। ଆର୍ଥିକ ସମସ୍ୟା ପାଇଁ ଏ ସପ୍ତାହ ମଧ୍ୟ କଷ୍ଟସାଧ୍ୟ ହେବ। ଖର୍ଚ୍ଚ ପାଇଁ ପରିସ୍ଥିତି ସୃଷ୍ଟି ହୋଇପାରେ। ଜୁନ ମାସରେ ପିଲାମାନଙ୍କ ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ଚିନ୍ତିତ ରହିପାରନ୍ତି। ସେମାନଙ୍କ ସ୍ୱାସ୍ଥ୍ୟ ବିଷୟରେ ଚିନ୍ତା ବଢ଼ିପାରେ। ଆପଣ ଏହି ମାସରେ ଉପହାର ପାଇପାରନ୍ତି। ଯଦି ଆପଣ ଏହି ମାସ ଯାତ୍ରା ସ୍ଥଗିତ ରଖନ୍ତି, ତେବେ ଭଲ ଫଳାଫଳ ପାଇବେ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନେ ଏହି ଜୁନ ମାସରେ କର୍ମକ୍ଷେତ୍ରରେ ଉନ୍ନତି ହେବ। ଆର୍ଥିକ କ୍ଷେତ୍ରରେ ବହୁତ ଶୁଭ ଫଳ ପାଇବେ। ଏହି ମାସର ତୁମେ ତୁମ ଜୀବନରେ ଅନେକ ପରିବର୍ତ୍ତନ ପାଇବ। କର୍ମକ୍ଷେତ୍ରରେ ଉନ୍ନତି ହେବ। ଏହି ମାସ ଆର୍ଥିକ ପ୍ରସଙ୍ଗରେ ଅଧିକ ଖର୍ଚ୍ଚ ହେବ। ପରିବାରରେ ଅଶାନ୍ତି ଦେଖାଦେଇପାରେ। ଖର୍ଚ୍ଚ ବଢ଼ିପାରେ। ସ୍ୱାସ୍ଥ୍ୟର ଧୀରେ ଧୀରେ ଉନ୍ନତି ହେବ। ଭ୍ରମଣ ହେତୁ ଅସୁବିଧା ହୋଇପାରେ। ଯଦି ଆପଣ ସେଗୁଡ଼ିକ ଏଡ଼ାନ୍ତି, ତେବେ ଭଲ ହେବ। ଜୁନ ଶେଷରେ ଆପଣ ସଫଳତା ହାସଲ କରିବେ। ଆପଣ ଏକ ଉତ୍ତମ ସ୍ଥାନକୁ ସ୍ଥାନାନ୍ତରଣ କରିବାକୁ ମଧ୍ୟ ନିଷ୍ପତ୍ତି ନେଇପାରନ୍ତି। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନେ ଏହି ଜୁନ ମାସରେ ଭଲ ଫଳାଫଳ ପାଇବେ। ଏହି ମାସରେ କର୍ମକ୍ଷେତ୍ରରେ ଅଗ୍ରଗତି ହେବ। ପିତାଙ୍କ ସାହାଯ୍ୟରେ ପ୍ରକଳ୍ପ ଗୁଡ଼ିକ ଠିକ୍ ସମୟରେ ସମାପ୍ତ କରିବେ। ପ୍ରଗତିର ରାସ୍ତା ଖୋଲିଯିବ। ତଥାପି ମନରେ କିଛି ବିଷୟରେ ଦୁଃଖ ରହିବ। ଆର୍ଥିକ କ୍ଷେତ୍ରରେ ହଠାତ୍ ଉନ୍ନତି ହେବ। ଏହି ମାସ ଦେଖାଯାଇଥିବା ସ୍ୱାସ୍ଥ୍ୟର ଉନ୍ନତି ହେବ। ଆପଣ ଭଲ ଫଳାଫଳ ପାଇବେ। ଆପଣଙ୍କ ପରିବାରରେ କେହି ଜଣେ ଆପଣଙ୍କୁ ବିଶ୍ୱାସଘାତକତା କରିପାରନ୍ତି। ବିଛା ରାଶି। ଜୁନ ମାସରେ ବିଛା ରାଶିର ବ୍ୟକ୍ତିମାନେ ସଫଳତା ହାସଲ କରିବେ। ଏହି ମାସରେ କର୍ମକ୍ଷେତ୍ରରେ ଉତ୍ଥାନ ପତନ ଘଟିବ ଏବଂ ଶେଷରେ ସେମାନେ ସଫଳତା ହାସଲ କରିବେ। ଅର୍ଥନୈତିକ ପ୍ରସଙ୍ଗରେ ଉନ୍ନତି ହେବ। ପରିବାରରେ ସଫଳତା ପାଇବେ। ପରିବାରରେ ଏକାଠି ଯାତ୍ରା କରିବେ, ଯାହାଦ୍ୱାରା ସଫଳତା ହାସଲ କରିବେ। ଭ୍ରମଣରେ ଏ ସମୟ ମଧ୍ୟରେ ଅନେକ ପରିବର୍ତ୍ତନ ଦେଖାଯିବ ଏବଂ ଯାତ୍ରାରେ ସଫଳ ହେବ। ଜୁନ ଶେଷରେ ମହିଳାମାନଙ୍କ ସାହାଯ୍ୟରେ ସୁଖ ସମୃଦ୍ଧତା ବୃଦ୍ଧି ହେବ। ଭାଗ୍ୟ ତୁମକୁ ଅନୁଗ୍ରହ କରିବ। ଧନୁରାଶି। ଧନୁରାଶିର ବ୍ୟକ୍ତିମାନେ ଏହି ଜୁନ ମାସରେ ଭଲ ଫଳାଫଳ ପାଇବେ। ଭାଗ୍ୟ ତୁମକୁ ଅନୁଗ୍ରହ କରିବ। ଏହି ମାସରେ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଅଗ୍ରଗତି ହେବ। ପ୍ରକଳ୍ପ ଗୁଡ଼ିକୁ ସଫଳତା ସହ ଆଗକୁ ବଢ଼ିବ ଏବଂ ନିବେଶ ମାଧ୍ୟମରେ ଭଲ ହେବ। ଏହି ମାସରେ ଆପଣ ଭ୍ରମଣ ମାଧ୍ୟମରେ ସଫଳତା ହାସଲ କରିବେ। ଆର୍ଥିକ କ୍ଷେତ୍ରରେ ଆର୍ଥିକ ଲାଭ ପାଇବେ।
କଠିନ ପରିଶ୍ରମ କରି ସମାଜରେ ଏକ ସ୍ଥାନ ହାସଲ କରିବେ। ଜୁନ ମାସ ଶେଷରେ କିଛି ବିଶେଷ ଦୁଃଖ ଦେଖାଦେଇପାରେ। ମକର ରାଶି। ମକର ରାଶିର ବ୍ୟକ୍ତିମାନେ ଏହି ଜୁନ ମାସରେ ଲାଭ ପାଇବେ ଏବଂ ଏହି ମାସ ସକାରାତ୍ମକରେ ପରିପୂର୍ଣ୍ଣ ହେବ। ଏହି ମାସ ମକର ରାଶିର ଲୋକଙ୍କ ପାଇଁ ଆର୍ଥିକ ପ୍ରସଙ୍ଗରେ ସକାରାତ୍ମକରେ ପରିପୂର୍ଣ୍ଣ ହେବ। ଆପଣ ଉତ୍ତମ ଫଳାଫଳ ପାଇବେ। ଯାତ୍ରାରେ ସଫଳ ହେବେ। କର୍ମକ୍ଷେତ୍ରରେ ଖୋଲାଖୋଲି ଭାବେ ନିଜର ମତ ପ୍ରକାଶ କରିବେ, ତେବେ ଆପଣ ଭଲ ଫଳାଫଳ ପାଇବେ। ଆର୍ଥିକ କ୍ଷେତ୍ରରେ ଭାବପ୍ରବଣ କାରଣରୁ ଖର୍ଚ୍ଚ ଅଧିକ ବଢ଼ିପାରେ। ଏହି ମାସର ପରିବାରରେ ଅସୁବିଧା ବଢ଼ିପାରେ। ପାରସ୍ପରିକ ମତଭେଦ ହେବ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନେ ଏହି ଜୁନ ମାସରେ ଧୈର୍ଯ୍ୟ ସହିତ କାମ କରିବା ଉଚିତ। ଏହି ମାସ ଆର୍ଥିକ ଦୃଷ୍ଟିକୋଣରୁ ଲାଭ ହେବ। ଏହି ମାସ ଆପଣ ଭବିଷ୍ୟତ ବିଷୟରେ ଚିନ୍ତା କରି ବିନିଯୋଗ କରିବେ। ପ୍ରେମ ସମ୍ପର୍କରେ ପାରସ୍ପରିକ ମଜବୁତ ରହିବ। ତୁମେ ତୁମ ଜୀବନସାଥୀଙ୍କ ସହିତ ଖୁସିରେ ରହିବ। କର୍ମକ୍ଷେତ୍ରରେ କଠିନ ପରିଶ୍ରମ କରି ସଫଳତା ପାଇବେ। ଧୈର୍ଯ୍ୟର ସହିତ ସବୁ କାର୍ଯ୍ୟ କରନ୍ତୁ। ନିଜ କ୍ରୋଧକୁ ନିୟନ୍ତ୍ରଣ ରଖନ୍ତୁ। ମୀନ ରାଶି। ମୀନ ରାଶିର ବ୍ୟକ୍ତିମାନଙ୍କ ଏହି ଜୁନ ମାସରେ ଅନୁକୂଳ ହେବ। ଆର୍ଥିକ ଲାଭ ପାଇବେ। ଆପଣଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ହେବ। ପାରସ୍ପରିକ ପ୍ରେମ ବଢ଼ିବ। ପରିବାରରେ ସୁଖ ଦେଖାଦେବ। ଭ୍ରମଣ ମାଧ୍ୟମରେ ସଫଳତା ହାସଲ କରିବେ। ଆପଣଙ୍କ ମନ ଖୁସି ରହିବ। ଆପଣଙ୍କ ମନ କିଛି ବିଷୟରେ ବିରକ୍ତ ହୋଇପାରେ।